Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଜୋଗ୍ରାଫି କ୍ୱେଶ୍ଚନ୍ ସିରିଜ୍ର ସେଟ୍ ନମ୍ବର 8। ୟା ଆଗରୁ ମୁଁ ଅଲରେଡ଼ି 7ଟା ପାର୍ଟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏଡ଼୍ କରୁଛି, ଯେଉଁଟା ବି ଆପଣ ପୂର୍ବ ଏକ୍ଜାମ୍ରେ ପଚରାଯାଇଥିଲା, ସେସବୁ କ୍ୱେଶ୍ଚନ୍କୁ ଏଡ଼୍ କରୁଛି। ସେଥିପାଇଁ ଏଇ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନ ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ସେସନ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Lakshadweep is a group of how many islands? ଦେଖନ୍ତୁ, ଟିଚର ଏକ୍ଜାମ୍ 1994ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି ଲାକ୍ଷାଦ୍ୱୀପ କେତେଟା ଦ୍ୱୀପକୁ ନେଇକି ଆମର ଗଠିତ? ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ ଗେସ୍ କରନ୍ତୁ। ଆପଣ 30ଟା କ୍ୱେଶ୍ଚନ୍ ଆଡ଼୍ କରିଛି। 30ଟା କ୍ୱେଶ୍ଚନ୍ ମୋତେ ଆପଣ କେତେଟା ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଓକେ, ଆନ୍ସର୍ ହେବ ଆପଣଙ୍କର କେଉଁଟା? 25। 25ଟା ଦ୍ୱୀପକୁ ନେଇକି ଆମର ଲାକ୍ଷାଦ୍ୱୀପ ଗଠିତ। Next question, the Union Territory of Dadra Nagar Haveli lies between which of the following state of India? ଦେଖନ୍ତୁ, UDC 1993ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା, ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି ଦାଦ୍ରା ନଗର ହାଭେଲି, ସେଟା କେଉଁ ଷ୍ଟେଟ୍ ନେଇକି ଆମର ଗଠିତ ହୋଇଛି, କେଉଁ ଷ୍ଟେଟ୍ ମଧ୍ୟରେ ଅଛି ସେଟା? ଆନ୍ସର୍ ଯିବ ଆପଣ କେଉଁଟା ନା କୁହନ୍ତୁ ମୋତେ। ଗୁଜୁରାଟ ଆଉ ମହାରାଷ୍ଟ୍ର ମଧ୍ୟରେ ଅଛି, ହେଲା, ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାଭେଲି। Next question, the smallest union territory is? ଦେଖନ୍ତୁ, କେଉଁଟା ଛୋଟ ସବୁଠୁ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଲାକ୍ଷାଦ୍ୱୀପ। ମନେ ରଖନ୍ତୁ, ଲାକ୍ଷାଦ୍ୱୀପ। ଆନ୍ସର୍ ହେବ ଲାକ୍ଷାଦ୍ୱୀପ, ମାନେ C answer. Next question, the Chilika Lake region lies in between the deltas of NDA 2003ରେ question ଆସିଥିଲା। ଯେଉଁ ଚିଲିକା ଲେକ୍ ରିଜନ୍ ଅଛି, ସେ କାହା କେଉଁ ମଧ୍ୟରେ ଆମର କେଉଁ ଡେଲ୍ଟା ମଧ୍ୟରେ ଅଛି? ଏଇଟା କେଉଁ ନଦୀକୁ ନେଇକି ଡେଲ୍ଟା ଗଠିତ ହୋଇଛି? ଆନ୍ସର୍ ହେବ କେଉଁଟା? ଗଙ୍ଗା ମହାନଦୀ, ଗୋଦାବରୀ କୃଷ୍ଣା, ମହାନଦୀରେ ଗୋଦାବରୀ, କୃଷ୍ଣା କରବେ। ଆନ୍ସର୍ ହେବ କେଉଁଟା? ଆପଣ ଆନ୍ସର୍ ଯିବ ମହାନଦୀ ଆଣ୍ଡ ଗୋଦାବରୀ। ଓକେ, ଏଇଟା ଯାଇକି ଆମର ଓଡ଼ିଶାରେ ଅଛି। Next question, river Damodar is called Sorrow of Bengal because it? ଦେଖନ୍ତୁ, ଦାମୋଦର ନଦୀକୁ କାହିଁକି ସରୋ ଅଫ୍ ବେଙ୍ଗଲ କୁହାଯାଇଥାଏ? ଏହା CPO SI 2003ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, gets flooded often, causing havoc, causes maximum soil erosion from number dangerous waterfalls, is not a perennial river. Answer ହେବ ଆପଣଙ୍କର କେଉଁଟା? ଏ ହେଇଯିବ, gets flooded often, causing havoc. ଏଇଟା କ'ଣ ହେଇଥାଏ? ପ୍ରାୟତଃ ବର୍ଷା ପାଇଁ ଆମର ତିଆରି ହୋଇଥାଏ, ଏଇଟା ଆମର ବେଶୀ ହୋଇଥାଏ, ହେଲା। ସେଥିପାଇଁ ଆପଣ ଆନ୍ସର୍ ଯିବ କେଉଁଟା ନା ଏ। Next question, Shyok is tributary of? ଦେଖନ୍ତୁ, ସିଓକ ଯେଉଁ ଅଛି ସେଟା କାହାର ଗୋଟେ ଶାଖା? ବ୍ରହ୍ମପୁତ୍ର, ଇନ୍ଦୋସ, ଚେନାବ, ସତଲେଜ। ଆନ୍ସର୍ ହେବ କେଉଁଟା ଗେସ୍ କରନ୍ତୁ। ଆନ୍ସର୍ ଯିବ ଇନ୍ଦୋସ। ଇନ୍ଦୋସ ନଦୀର ଗୋଟେ ଶାଖା ହେଉଛି ଆପଣ କେଉଁଟା ନା Shyok. Next question, in the decreasing order of the length of rivers, the correct sequence is? ଦେଖନ୍ତୁ, ରିଭର ମାନଙ୍କର ଇନକ୍ରିଜ ଅର୍ଡରରେ, ଡିକ୍ରିଜିଂ ଅର୍ଡରରେ କେଉଁ ସିକ୍ୱେନ୍ସଟା ଆପଣ ରାଇଟ୍ ହେଉଛି? ବ୍ରହ୍ମପୁତ୍ର ଗଙ୍ଗା ଗୋଦାବରୀ ନର୍ମଦା, ଗଙ୍ଗା ଗୋଦାବରୀ ବ୍ରହ୍ମପୁତ୍ର ନର୍ମଦା, ବ୍ରହ୍ମପୁତ୍ର ନର୍ମଦା ଗୋଦାବରୀ ଗଙ୍ଗା, ଗଙ୍ଗା ବ୍ରହ୍ମପୁତ୍ର ଗୋଦାବରୀ ନର୍ମଦା ଦେଇଛି। କେଉଁଟା ଆନ୍ସର୍ ହେବ ମୋତେ କୁହନ୍ତୁ। ଆନ୍ସର୍ ଯିବ ଆପଣଙ୍କର ଏ, Brahmaputra Ganga Godavari Narmada. Okay, decreasing order. Next question, which of the following is true regard to the characteristic of Himalayan rivers? ଦେଖନ୍ତୁ, ଆମର ହିମାଲୟନ ରିଭର ଯେଉଁଟା ହିମାଳୟରୁ ଆସିଛି, ସେଇ ନଦୀମାନଙ୍କର ସତ୍ୟତା କ'ଣ, ନିମ୍ନତମ ସତ୍ୟତା କ'ଣ actually? Many of them have their source inner Himalayas, they have a perennial flow, they have a great capacity of erosion, they do not form gorges. ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ନା ଆନ୍ସର୍ ହେବ 1 2 3। ଓକେ, ଆନ୍ସର୍ ହେବ 1 2 3। Many of them their source of inner Himalayas, they have a perennial flow and they have a great capacity for erosion. Okay, answer ହେବ କୋଉଟା ନା B। Next question, match the following. ଦେଖନ୍ତୁ, ରିଭର ଦେଇଛି, ଓରିଜିନ୍ ଦେଇଛି, କେଉଁଟା କେଉଁ ନଦୀ କେଉଁଠୁ ଆପଣଙ୍କର ଯେଉଁ କ'ଣ ହେଇଛି, ଉତ୍ପତ୍ତି ସ୍ଥଳ ହେଇଛି। ଦେଖନ୍ତୁ, ଉତ୍ପତ୍ତି ସ୍ଥଳ ହିସାବରେ ମୁଁ ଗୋଟେ ଭିଡ଼ିଓ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପ୍ସନରେ ସେଟା ବି ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଟ୍ରିକ୍ ହିସାବରେ କରିଛି, ଆପଣ ଇଜିଲି ମନେ ରଖିପାରିବେ। ଓକେ, ଦେଖନ୍ତୁ, ଇନ୍ଦସ୍ ଆସିଛି କେଉଁଠି? ଇନ୍ଦସ୍ ଆସିଛି ଆପଣ ତିବ୍ବତରୁ, ହେଲା। ଇନ୍ଦସ୍ ଆସିଛି ତିବ୍ବତରୁ, ଗଙ୍ଗା ଆସିଛି ଉତ୍ତରାଖଣ୍ଡରୁ, ଗୋଦାବରୀ ଆସିଛି ମହାରାଷ୍ଟ୍ରରୁ ଆଉ ନର୍ମଦା ଆସିଛି ମଧ୍ୟପ୍ରଦେଶରୁ। ମନେ ରଖନ୍ତୁ, ଆନ୍ସର୍ ହେଇଯିବ କେଉଁଟା ଆପଣଙ୍କର? ଏ। ଦେଖନ୍ତୁ, ଆଉଥରେ କହିଦେଉଛି, ଇନ୍ଦସ୍ ଆସିଛି ଯେଉଁ ତିବ୍ବତରୁ, ଗଙ୍ଗା ଆସିଛି ଉତ୍ତରାଖଣ୍ଡରୁ, ଗୋଦାବରୀ ଆସିଛି ମହାରାଷ୍ଟ୍ରରୁ ଆଉ ନର୍ମଦା ଆସିଛି ମଧ୍ୟପ୍ରଦେଶରୁ। Next question, Teesta forms a part of which major river system? Teesta କେଉଁ ନଦୀର କେଉଁ ମେଜର ସିଷ୍ଟମ ରିଭର ସିଷ୍ଟମର ଗୋଟେ ପାର୍ଟ? ଗଙ୍ଗା, କୃଷ୍ଣା, କର୍ଭେ, ବ୍ରହ୍ମପୁତ୍ର। ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆପଣଙ୍କର ତିସ୍ତା ନଦୀ। ଆନ୍ସର୍ ହେବ ଆପଣଙ୍କର କେଉଁଟା ନା ବ୍ରହ୍ମପୁତ୍ର। ଆନ୍ସର୍ ହେବ ବ୍ରହ୍ମପୁତ୍ର। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଚ୍ୟାନେଲ୍ ନୂଆ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ OSSC ପାଇଁ ସବୁ ପୁରା କ୍ଲାସ୍ ନେଉଛି, Odia grammar, English grammar, mathematics, reasoning, ତାପରେ କରେଣ୍ଟ ଆଫେୟାର୍ସ, ତାପରେ କମ୍ପ୍ୟୁଟର, ସବୁ ଯାକ କ୍ଲାସ୍ ପ୍ରୋଭାଇଡ଼ କରୁଛି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଏଇ ଚ୍ୟାନେଲ୍ ମଧ୍ୟ ପ୍ରିପେୟାର ହେଇପାରିବେ, ଆପଣ ପ୍ରିପେୟାର ହେଇପାରିବେ। ଓକେ, ସବୁ ଯାକ ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, next question, by what name is Ganga known as Bangladesh? ଦେଖନ୍ତୁ, ଯେଉଁ ଆମର ଗଙ୍ଗା ରିଭରକୁ ବାଂଲାଦେଶରେ କ'ଣ କୁହାଯାଇଥାଏ? ଦେଖନ୍ତୁ, ଆପଣ Teesta form a part of which major system ଆପଣ କହିନି ବୋଧେ। ଏଇଟା ଆନ୍ସର୍ ହେବ କେଉଁଟା? ଆନ୍ସର୍ ଯିବ ଆପଣ କେଉଁଟା? ଆନ୍ସର୍ ଯିବ ଆପଣଙ୍କର ବ୍ରହ୍ମପୁତ୍ର। ଓକେ, ଆନ୍ସର୍ ହେବ ବ୍ରହ୍ମପୁତ୍ର। ଆଉ ଦେଖନ୍ତୁ, next question, by what name is Ganga known as Bangladesh? ଦେଖନ୍ତୁ, ବାଂଲାଦେଶରେ ଗଙ୍ଗାକୁ କ'ଣ ବୋଲି କୁହାଯାଇଥାଏ? ଆନ୍ସର୍ ଯିବ କେଉଁଟା? ପଦ୍ମା, ଭାଗୀରଥୀ, ରୂପନାରାୟଣ, ନୁବ୍ରା। ଆନ୍ସର୍ ଯିବ ଆପଣଙ୍କର ପଦ୍ମା। ଓକେ, ପଦ୍ମା ବୋଲି କୁହାଯାଇଥାଏ ବାଂଲାଦେଶରେ ଯେଉଁ ଆମର ଗଙ୍ଗା ନଦୀକୁ। Next question, which of the following false? ନିମ୍ନଲିଖିତ ମଧ୍ୟରୁ କେଉଁଟା ମିଛ? Krishna serves Maharashtra and Andhra Pradesh, Godavari serves Madhya Pradesh, Mahanadi serve Bihar and Odisha ଆଉ Narmada serve Maharashtra and Madhya Pradesh. Answer କେଉଁଟା ହେବ ଆପଣଙ୍କ? ଆନ୍ସର୍ ହେବ ନାଇଁ ଗୋଦାବରୀ ସର୍ଭସ୍ ମଧ୍ୟପ୍ରଦେଶ। ଓକେ, ଗୋଦାବରୀ ଯେଉଁ ଅଛି ଏଟା ଆମର ମଧ୍ୟପ୍ରଦେଶ ଆସୁଛି, ଭୁଲ, ବି ହେଇଯିବ answer. Okay, next question, which of the following peninsular rivers is eastward flowing? ଦେଖନ୍ତୁ, କେଉଁ ପେନିନସୁଲାର ରିଭର ଯିଏକି ଆମର ପୂର୍ବୋତ୍ତରକୁ ଆମର ଫ୍ଲୋଇଂ କରୁଛି? କେଉଁଟା ଆନ୍ସର୍ ହେବ ଆପଣଙ୍କ କୁହନ୍ତୁ ମୋତେ। ଆନ୍ସର୍ ହେବ ଆପଣଙ୍କର ତାପ୍ତି ନଦୀ। ଓକେ, ଆନ୍ସର୍ ହେବ ତାପ୍ତି, ତାପ୍ତି ନଦୀ ହେବ। Next question, which of the following river is known as Vriddha Ganga? ଦେଖନ୍ତୁ, ବୃଦ୍ଧ ଗଙ୍ଗା କେଉଁ ନଦୀକୁ କୁହାଯାଇଥାଏ? ଆନ୍ସର୍ କେଉଁଟା ହେବ ଦେଖନ୍ତୁ ଆପଣ ଆନ୍ସର୍ କ୍ୱେଶ୍ଚନ୍ ଆମର ଲେଖନ୍ତୁ। ଏ ଯିବ ଗୋଦାବରୀ। ଗୋଦାବରୀକୁ ଆପଣଙ୍କୁ କ'ଣ କୁହାଯାଇଥାଏ? ବୃଦ୍ଧ ଗଙ୍ଗା ବୋଲି କୁହାଯାଇଥାଏ। ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ। Next question, match of the following. ଦେଖନ୍ତୁ, ନଦୀ ଦେଇଛି ଆଉ ତାର କି ତା ଭିତରେ କି ତଥ୍ୟ ଦେଇଛି, ସେଟା କେଉଁଟା ଠିକ୍ ଦେଖନ୍ତୁ। Flows between the Satpura and Vindhyas. ଏଇଟା କେଉଁ ନଦୀ ସାତପୁରା ଆଉ ବିନ୍ଧ୍ୟ ଦେଇକି ଯାଇଥାଏ? ଆପଣ ଆନ୍ସର୍ ଯିବ Narmada. Form delta in Odisha, delta ଓଡ଼ିଶାରେ ଡେଲ୍ଟା କିଏ ତିଆରି କରିଥାଏ, କେଉଁ ନଦୀ? ଆପଣ ଆନ୍ସର୍ ଯିବ Mahanadi. Hemavati, Harangi and Amaravathi are tributaries କାହାର? ଇଏ ହେଉଛି ଆପଣ କଭେରୀର ଇଏ ଆମର ଟ୍ରିବ୍ୟୁଟାରୀ ହେଲା। ଆଉ ଦେଖନ୍ତୁ, rivers also known as Texmo, Taspo. ଆମ ଟେସ୍ପୋକୁ କାହା କେଉଁ ନଦୀକୁ କୁହାଯାଇଥାଏ? ବ୍ରହ୍ମପୁତ୍ରକୁ। ଆନ୍ସର୍ ଯିବ କେଉଁଟା ନା 2143। ଆନ୍ସର୍ ହେବ 2143। Next question, most of the rivers flowing eastward from the Western Ghat do not form deltas because. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ବହୁତ ସାରା ନଦୀ ଯିଏକି ଆମର ପଶ୍ଚିମକୁ ଆମର ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଥାନ୍ତି, କାହିଁକି ସେମାନେ ଡେଲ୍ଟାରୁ ବାହାରି ନଥାନ୍ତି? ଆନ୍ସର୍ ଯିବ ଆପଣ କେଉଁଟା? Of the high gradient, they are too slow, they are not perennial, there is no vegetation. Answer ହେବ ଆପଣଙ୍କ of the high gradient. Okay, ସେମାନେ ବହୁତ ଆମର ହାଇଲି ଗ୍ରାଡିଏଣ୍ଟ ହେଇଥାନ୍ତି ସେଥିପାଇଁ। Next question, which of the following pairs is correctly matched? ଦେଖନ୍ତୁ, କେଉଁ ପେୟାର ସତ? ନର୍ମଦା ଜବଲପୁର, ଗୋଦାବରୀ ନାସିକ, ମହାନଦୀ କଟକ। ଆପଣ ଆନ୍ସର୍ ହେବ ତିନିଟା ଯାକ ଠିକ୍ ହେବ। ନର୍ମଦା ଜବଲପୁରରୁ, ଗୋଦାବରୀ ନାସିକ ଦେଇକି ଆସିଛି, ମହାନଦୀ ବି କଟକ ଦେଇକି ଆସିଛି। ଓକେ, ଆନ୍ସର୍ ଯିବ ଏଇଟା ନର୍ମଦା, ଯେଉଁ ନର୍ମଦା ନଦୀ କୂଳରେ ଜବଲପୁର ଅଛି, ଗୋଦାବରୀ ନଦୀ କୂଳରେ ଆମର ନାସିକ ଅଛି, ମହାନଦୀ ନଦୀ କୂଳରେ କଟକ ଅଛି। ଓକେ, ଆନ୍ସର୍ ହେବ କେଉଁଟା ଆପଣଙ୍କ? ଡି ହେଇଯିବ ଆନ୍ସର୍ ନା, ତିନିଟା ଯାକ ଠିକ୍। Next question, which of the following feature of the Himalayan rivers? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ହିମାଳୟନ ରିଭର ମାନଙ୍କର ଫିଚର୍ସ? ଦେଖନ୍ତୁ, they are youthful nature, forming deep gorges and forming Intense erosional activity. They are free from their course and follow dendritic pattern. They have very large basin. Answer ହେବ ଆପଣ କେଉଁଟା ହେବ ନା ଫାର୍ଷ୍ଟ ଦୁଇଟା ହେବ ଆନ୍ସର୍ ହେଲା, ଆପଣଙ୍କ ତିନିଟା ଯାକ ହେବନି। ଓକେ, ଆନ୍ସର୍ ଯିବ କେଉଁଟା ଆପଣ ଆନ୍ସର୍ ଯିବ? ଆପଣଙ୍କ ଆନ୍ସର୍ ଯିବ ନା ବି ସି ହେବ answer C. Next question, giver are the four places situated on the banks of the Narmada. ଦେଖ, ନର୍ମଦା ନଦୀ କେଉଁ କେଉଁ ଦେଇକି ଆସିଛି, ଚାରିଟା ଦେଇଛି ଅପସନ୍ ଦେଖ ଆପଣ, ଜବଲପୁର, ମାଣ୍ଡଲା, ଅମରକଣ୍ଟକ, ଭାରୁଚ। ଦେଖନ୍ତୁ କାହା ପରେ କେଉଁଟା ହେବ, ଦେଖନ୍ତୁ କାହା ପରେ କେଉଁଟା ହେବ ନା ଜବଲପୁର ଫାଷ୍ଟ ହେବ ନା ମଣ୍ଡଲା ଫାଷ୍ଟ ହେବ ନା ଅମରକଣ୍ଟକ ଫାଷ୍ଟ ହେବ ନା ବ୍ରଞ୍ଚ ଫାଷ୍ଟ ହେବ? ଆନ୍ସର୍ ଯିବ ଆପଣ କେଉଁଟା ନା ଆନ୍ସର୍ ହେବ ଆଗ ଆସିବ ଆପଣଙ୍କର କେଉଁଟା ନା ଅମରକଣ୍ଟକ ଆସିବ, ତାପରେ ଆସିବ ମାଣ୍ଡଲା, ତାପରେ ଆସିବ ଜବଲପୁର, ତାପରେ ଆସିବ ଭାରୁଚ। ଓକେ, ଆନ୍ସର୍ ଯିବ ଦେଖନ୍ତୁ ଏଇ ଦେଇକି ଆମର ନଦୀ ଆସିଛି, ଆନ୍ସର୍ ହେବ ଏ। Next question, which of the following gives the correct descending order by length from the rivers in India? ଦେଖନ୍ତୁ ରିଭର ମାନଙ୍କ ଯେଉଁ ଲେନ୍ଥ ଅନୁସାରେ ଡିକ୍ରିଜିଂ ଅର୍ଡ଼ରରେ ସଜାଇ ଲେଖିଛି, କେଉଁଟା ଆଗ ଆସିବ ଦେଖନ୍ତୁ। ବ୍ରହ୍ମପୁତ୍ର, ଗଙ୍ଗା, ଗୋଦାବରୀ, କୋଶି, ଗଙ୍ଗା, ବ୍ରହ୍ମପୁତ୍ର, କୋଶି, ଗୋଦାବରୀ, ଗୋଦାବରୀ, ଗଙ୍ଗା, ଗୋଦାବରୀ, କୃଷ୍ଣା, ଯମୁନା, ଗଙ୍ଗା, ଯମୁନା, ଗୋଦାବରୀ, ମହାନଦୀ। ଆନ୍ସର୍ କେଉଁଟା ହେବ ଆପଣଙ୍କ ଆନ୍ସର୍? ଆନ୍ସର୍ ହେବ ଆପଣଙ୍କର ଗଙ୍ଗା, ଗୋଦାବରୀ, କୃଷ୍ଣା, ଯମୁନା। ଓକେ, ଏଇଟା ହେଇଯିବ ଆପଣଙ୍କ answer. Next question, the Himalayan river are. ଦେଖନ୍ତୁ ଦ ହିମାଲୟନ ରିଭର କ'ଣ ହୋଇଥାଏ, ଯେଉଁଟା ହିମାଳୟ ଆସି ସେମାନେ ହିମାଳୟ କ'ଣ ହୋଇଥାନ୍ତି? ସେମାନେ ହୋଇଥାନ୍ତି ସ୍ନୋ ଫେଡ୍। ଓକେ, ସେମାନେ ଆମର ସ୍ନୋ ଫେଡ୍ ହୋଇଥାନ୍ତି, କାହିଁକି ଆମର ବେଶୀ ଆମର ସ୍ନୋ ପଡ଼ିଥାଏ ଜାଣନ୍ତୁ ହିମାଳୟରେ, ସେଥିପାଇଁ। Next question, by which name does Brahmaputra enter to India? ଦେଖନ୍ତୁ କେଉଁ ନଦୀ ଦେଇକି ବ୍ରହ୍ମପୁତ୍ର ଇଣ୍ଡିଆରେ ପ୍ରବେଶ କରିଥାଏ? ମାନସ, ଧାନସିରି, ଧିଗାମ, ତେସ୍ମୋ। ଆନ୍ସର୍ ହେବ ଆପଣ କେଉଁଟା କୁହନ୍ତୁ ମୋତେ। ଆନ୍ସର୍ ଯିବ ଆପଣ କେଉଁଟା ନା ଆନ୍ସର୍ ହେବ ଆପଣଙ୍କ ଧିଲାଙ୍ଗ। ଓକେ, ଆନ୍ସର୍ ହେବ ଧିଲାଙ୍ଗ, ଦିଲହେଙ୍ଗ। Next question, the Tibetan rivers Tsangpo enter India through the state of. ଦେଖନ୍ତୁ ଯେଉଁ ଆମର ଟିବେଟିଆନ୍ ରିଭର ଟେସ୍ପୋ ଅଛି, ସେ କେଉଁ ଷ୍ଟେଟ୍ ଦେଇକି ଇଣ୍ଡିଆକୁ ପ୍ରବେଶ କରିଥାଏ? NDA 2004ରେ କ୍ୱେଶ୍ଚିନ୍ ଆସିଥିଲା। ଆନ୍ସର୍ ହେବ ଆପଣ ଅରୁଣାଚଳ ପ୍ରଦେଶ। ଆନ୍ସର୍ ହେବ Arunachal Pradesh. Next question, near the Mansarovar Tibet, the river which has its source are. ଦେଖନ୍ତୁ ମାନସରୋବର ପାଖରେ କେଉଁ ତିବ୍ବତ ନଦୀ ଯିଏକି ଆମର ତାର ସୋର୍ସ ସେଠୁ? ଆନ୍ସର୍ ହେବ କେଉଁଟା ଆପଣ? ଆନ୍ସର୍ ହେବ କେଉଁଟା? Indus, Sutlej, Brahmaputra, all of the above. Answer ହେବ ଆପଣ ଅଲ୍ ଅଫ୍ the above. ଏଇଟା ଆପଣଙ୍କର ଇନ୍ଦୋ, ସତଲେଜ ଆଉ ବ୍ରହ୍ମପୁତ୍ର ସବୁ ଯାକ ଆସୁଛି ମାନବ ସରୋବର ଯେଉଁ ସରୋବର ହେଲା Jammu Kashmir. Next question, which of the following is an inland draining area? ଦେଖନ୍ତୁ କେଉଁ ଏରିଆ ଯେଉଁଟାକି ଆମର ଇନଲ୍ୟାଣ୍ଡ ଡ୍ରେନିଂ ଏରିଆ କୁହାଯାଇଥାଏ? ସେଇଠି 1994 କ୍ୱେଶ୍ଚନ୍ ଆସିଥିଲା। କେଉଁଟା ଆନ୍ସର୍ ହେବ ଆପଣଙ୍କର ନା ରାନ୍ ଅଫ୍ କୋଚ୍। ଏଇଟା ଯିବ answer Rann of Kutch. Next question, which of the following rivers flow through Maharashtra and Gujarat? ଦେଖନ୍ତୁ କେଉଁ ନଦୀ ଯିଏକି ଆମର ମହାରାଷ୍ଟ୍ର ଆଉ ଗୁଜରାଟ ଦେଇକି ଫ୍ଲୋ କରିଥାଏ, ପ୍ରବାହିତ ହୋଇଥାଏ ନା? CDS 1993ରେ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର୍ କୁହନ୍ତୁ। ଆନ୍ସର୍ ଯିବ ଆପଣଙ୍କର ତାପ୍ତି ନଦୀ। Next question, the river basin which is called Ruhr of India is. ଦେଖନ୍ତୁ କେଉଁ ନଦୀକୁ ରହର ଅଫ୍ ଇଣ୍ଡିଆ କୁହାଯାଇଥାଏ, ରୁହର ଅଫ୍ ଇଣ୍ଡିଆ କୁହାଯାଇଥାଏ? ଦାମୋଦର, ହୁଗଲି, ଗୋଦାବରୀ, ସ୍ୱର୍ଣ୍ଣରେଖା। କେଉଁ ନଦୀ ହେବ ଆପଣଙ୍କ ଆନ୍ସର୍? ଆନ୍ସର୍ ହେବ ଦାମୋଦର। ଦାମୋଦର ନଦୀକୁ ଆମର ରୁହର ଅଫ୍ ଇଣ୍ଡିଆ କୁହାଯାଇଥାଏ। Okay. Next question, which of the following is the largest river in India? ଦେଖନ୍ତୁ କେଉଁ ନଦୀକୁ ସବୁଠୁ ଲାର୍ଜେଷ୍ଟ ନଦୀ ଆଉ ବଡ଼ ନଦୀ? ଆନ୍ସର୍ ହେବ ଗଙ୍ଗା, ଆପଣ ଜାଣିଥିବେ ସମସ୍ତେ ଗଙ୍ଗା। Next question, the longest river of peninsular India. ଦେଖନ୍ତୁ କେଉଁ ନଦୀ ଯିଏକି ଆମର ପେନିନସୁଲାର ଇଣ୍ଡିଆର ବେଶୀ ଲମ୍ବା ନଦୀ? ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆନ୍ସର୍ ହେବ ଆପଣଙ୍କର ଗୋଦାବରୀ। Next question, which of the following meet in Ganga in Bihar? ଦେଖନ୍ତୁ, କେଉଁ ନଦୀ ମାନେ ଆମର ଗଙ୍ଗାକୁ ବିହାରରେ ଆମର ଯେଉଁ ମିଶିଛନ୍ତି ବିହାରରେ? PCS 1995 question ଆସିଥିଲା। ଆନ୍ସର୍ ଘାଗରା, ଗଣ୍ଡକ, ସୋନ, ପୁନପୁନ। ଦେଖନ୍ତୁ, କେଉଁ ନଦୀ ସବୁ ଆମର ମିଶିଛନ୍ତି ବିହାରରେ? ଆନ୍ସର୍ ହେବ କେଉଁଟା ନା 1, 2, 3, 4 ହେଲା। ଘାଗରା, ଗଣ୍ଡକ, ସୋନ, ପୁନପୁନ ସବୁ ଯାକ ମିଶିଛନ୍ତି ବିହାରରେ, ଗଙ୍ଗା ସହିତ ମିଶିଛନ୍ତି। ଓକେ ଫ୍ରେଣ୍ଡସ୍, ଏତେ ଥିଲା ଆପଣ କିଛି ଟପ୍ କ୍ୱେଶ୍ଚନ୍। ଯଦି ଆପଣ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay, thank you for watching.